କାଲି ଯେଉଁ ଜିନିଷ ଗୁଡ଼ା, କାଲି ଆମର ଯେଉଁ ପୂଜା ଯେଉଁ ହେଇଥିଲା, ସେ ଜିନିଷ ଏବେ ଆସିଥିଲି ପକେଇବା ପାଇଁ ପାଣିରେ। ଏଇଟା ଦେଖନ୍ତୁ, ଆମ ଗାଁର କେଡ଼େ ବଡ଼ ପୋଖରୀ, ବିରାଟ ବଡ଼ ପୋଖରୀ। ଆଉ ପକେଇକି ବର୍ତ୍ତମାନ ଯାଉଛି। ଭାଇ, ହ୍ୟାଲୋ, ନମସ୍କାର, ମୁଁ ସନ୍ତୋଷ, welcome କରୁଛି ଆଉ ଗୋଟେ ବ୍ଲଗ୍କୁ। କାଲି ଥିଲା ମୋ ପାପନର ଫାର୍ଷ୍ଟ ବାର୍ଥଡେ। ବାର୍ଥଡେ ସରିଲା ପରେ ଘରେ ଥିଲା ଗୋଟେ ଛୋଟ ପୂଜା, ସତ୍ୟନାରାୟଣ ପୂଜା ଯାହାକୁ କୁହାଯାଏ, ଯେଉଁଟାକି ଆମର 15 ବର୍ଷ ଯାଏଁ ହେବ, 16 ବର୍ଷ ପରେ 16 ପାଲା ହେବ ପୂଜାର। ତ ଏଠିକି ଆସିଥିଲି ପୂଜାର କିଛି ଜିନିଷ ଯେଉଁଟା ରାତିରେ ହେଇଥିଲା, ବାସି ହେଇଯାଇଥିଲା, ସେଇଟା ଆସିଥିଲି ପକେଇବା ପାଇଁ। ଆଉ ଏଇଟା ହେଉଛି କିଛିଟା ଆମ ଗାଁର ଭ୍ୟୁ। ଦେଖନ୍ତୁ, ଏଇଠି ବଡ଼ ପାଣି ଟାଙ୍କି ଗୋଟେ ଅଛି। ହେଲା, ତ ଏବେ ଯିବା।
ଏଇଟା ନେ।
ଏଇ ଦେଖ, ଏଇଠି ଖେଳୁଛି, ଖେଳୁଛି କଣ ତାର ନୂଆ ସାଇକେଲ।
କ୍ଷୀର କ୍ଷୀର ଛୋଟିଆଟା କ୍ଷୀରଟା ନେଇ ଆସେ, ତାପରେ ଯିବି।
ତାର ବନ୍ଧୁ ମାଉସୀ ତାକୁ ଦେଇଛନ୍ତି ନୂଆ ସାଇକେଲ ତାର।
ଆଉ ନଡ଼ିଆ ଥାଉ, ନଡ଼ିଆ ଥାଉ, ଥାଉ, ହେଲା ରଖ, ମୁଁ ଆସେ, କ୍ଷୀରଟା ନେଇ ଆସେ।
ଖଟା ନଡ଼ିଆ ଦବ ନା କଣ? ଖଟା ନଡ଼ିଆ କେମିତି?
ଏ ଏ ଏ ଏ, କୁଆଡ଼େ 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 ସ୍ପଟେଡ୍, କୁଆଡ଼େ ଚପଲ ଧରି କୁଆଡ଼େ ଯାଉଛୁ? ଏଇ ଇଟିଲି ତରକାରୀ, ବରା। ରାଜା ଖାଉନୁ?
ହଁ।
ରାଜା
ଦେଖ ନା, ଦେଖ, ତମେ ମୋଠୁ କଳା। ମୁଁ ତମେ ଦେଖ, ହାତ ଦେଖ, ହାତ ଦେଖ, ଦେଖ, ତମେ ମୋଠୁ ଟିକେ କଳା।
ଦେଖ ଦେଖ
ଦେଖ ଦେଖ ଦେଖ ଦେଖ तुम काले है तो क्या हुआ, दिल वाले हैं।
ଦେଖ ଦେଖ, ସମସ୍ତେ ଦେଖିକି କହିବେନି। ହଁ, ଦିଲ ବାଲେ ଏବେ ଆସିছে ସବୁ ଶୁଖା ଶୁଖି କରିବା ପାଇଁ ଛାତ ଉପରେ। ଦେଖନ୍ତୁ ଏଇଠି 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 ଏଇଠି। ମୋତେ ଏମିତି ଭଲ ଲାଗେ, ଏମିତି ଏମିତି ସର୍ଟ ନେବାକୁ।
ଆକ୍ଚୁଆଲି ଖରାଟା ନାହିଁ, ଯାହା ଖାଲି ଖରାର ଝାସରେ ଶୁଖିବ।
ଆଉ ଛାତ ଉପରେ ଯେଉଁ ଅଛି ଆମର କିଛି ଏମିତି ଶୁଖାଶୁଖି ଚାଲିଛି କପଡ଼ା।
ଛାତ ଉପରଟା ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆସୁଛି, ମୁଁ ପ୍ରାୟତଃ ଆସେନି।
ତୋ ଚୁଟି ପାଚିଲେ ଜାଣିଛୁ ନା ନାଇଁ?
ଚୁଟି ପାଚିନି, ମୋ କଲର୍ଟା ସେମିତିକା।
ଦେଖିବୁ, ଏଇ ଦେଖନ୍ତୁ ଦେଖନ୍ତୁ ଭାଇ, ତୋ ଚୁଟି ପାଚିଲାଣି, ବୁଢ଼ୀ ହେଇଗଲୁଣି ବି, ବୁଢ଼ୀ।
ମୁଁ ବୁଢ଼ୀ ହେଇଗଲିଣି ତାହେଲେ।
କେତେ ସାରା ଡଲ୍ ଦେଖ ବାପାଲେ, ଆମ କେତେ ସାରା ଡଲ୍, କେତେ ସାରା ଡଲ୍। ଏଇଠି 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 ଏଇଠି, ବାବାନି ବାବାନି, ଏଇଠି। ଏ ଇଏ ଗୁଡ୍ ଗୁଡ୍ ଗାର୍ଲ। ଏଇଟା ଏଇଟା ଦବନି କାହାକୁ, ଦବନି ଏଇଟା କାହାକୁ ଦବନି। ଏଇଟା ତମର ଏତେ ସାରା ଡଲ୍, ତମର ଏତେ ସାରା ଡଲ୍, ତମର କାହାକୁ ଦବନି? ହେଁ, କଣ ଦବ? ତାକୁ ଦେଇଥିଲି ବାଇକରେ, ବାଇକ୍ ମୁଁ ଚଲେଇକି ନେଇଥିଲି, ମୋତେ ସେ ତାପରେ ଚଲେଇକି ତା ଇଟିଲି ତରକାରୀ ନେଇଥିଲୁ, ମୁଁ ପଛରେ ଖାଲି ହଲୁଥିଲି ହେଲା।
କଣ ହେଲା? କିଏ ହଉଥିଲା
ୟାକୁ ଜମା ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ,
ଆରେ ତମକୁ ତ ଚଲେଇ ଆସେନି ସ୍କୁଟି କି ବାଇକ୍।
ମୁଁ ବଢ଼ିଆ।
ଭାଇ? ମୁଁ ଏବେ ଫୋନ କରିବି, ମୁଁ ବାଇକ୍ ଚଲେଇ ମୁଁ ପ୍ରମାଣ ଦେବି। ଆମ ଆନ୍ଦପୁର ପିଲାଙ୍କୁ ଫୋନ କରୁଛି ସାଙ୍ଗେ।
ଆନ୍ଦପୁର।
ମୁଁ ଟିକେ କ୍ୟାମେରାଟା ପୋଛି ଦିଏ ଦର୍ଶକ ବନ୍ଧୁ, ଟିକେ କିଛି ସମୟ ପାଇଁ ଅନ୍ଧାର ରହିବ।
ନାଇଁ, ଆକ୍ଚୁଆଲି କଥା କଣ କି, ଭାଇକି ନା, ଭାଇ ବାଇକ୍ ଚଲେଇ ଆସେନି କି
ହଁ, କୁହନ୍ତୁ।
ଭାଇ କିଛି ଚଲେଇ ଆସେନି,
ସ୍କୁଟି ବି ଚଲେଇ ଆସେନି।
ଏ କ'ଣ
ଭାଇକି କିଛି ଚଲେଇ ଆସେନି।
ଆଉଥରେ?
ଏଇ ଦେଖିବେ, ମୁଁ ଏଇ ପିଲାଟାକୁ ଫୋନ କରୁଛି।
ଦେଖ ଦେଖ, ମତେ ଟିକେ ଦେଖ, ମତେ ଟିକେ ଦେଖ ଭାଇ, ଏଇ ଲୋକଟିକୁ ଧେଁ ଯାକ,
ତୁ ଧିଁ ଯାକ ଯିବ, ଧିଁ ଯାକ।
ହୁଁ,
ତୁମେ ଧେଁ ଯାକ ଯିବ।
ଧିଁ ଯାକ ଯାଉଛ ମାଛ ପାଇଁ। ମୁଁ ଯାଇଥାନ୍ତି।
ତ କୁଆଡ଼େ ଯିବ?
ସେ ନିମା ଦିଦି ସିଆଡ଼େ ଅଛି, ତାକୁ କହିଥାନ୍ତି କୋଲପ ଫିଟୁନି, ଟିକେ ଫିଟେଇ ଦେଇଥାନ୍ତା।
ବ୍ୟସ୍ତ ଅଛୁ କି?
ଆଚ୍ଛା, କୋଲପ ଫିଟି ଦେଇଥାନ୍ତା, ତମର କଣ ଅସୁବିଧା?
ଶୁଣୁ ଶୁଣୁ, ଏଇ ଯୋଉ ସୋନୁଆ, ମୁଁ ବାଇକ୍ ଚଲେଇ ଶିଖିନି ନା?
ମାଛ ଟିକେ ଖାଇବା।
ମୁଁ ଶିଖିଛି ନା ଶିଖିନି କହ ବାସ୍।
ବାଇକ୍ ଚଲାଇଲେ ଗାଡ଼ିଟା ହଲେ ନା ନାହିଁ?
ମୁଁ ବାଇକ୍ ଚଲେଇ ଶିଖିଛି ନା ନାହିଁ, ମତେ ଗୋଟେ କଥା କହ।
ଯିବା ଯିବା, ଅନଲି ଚାଲ ଯିବା। ଜମା ସେ ବାଇକ୍ ଚଲେଇ ଶିଖିନି, ବାଇକ୍ ଭୁଲ ଭାଲ ଚଲଉଛି, ସ୍କୁଟି ଚଲେଇଲା ବେଳକୁ ପୁରା ସ୍କୁଟି ପୁରା ହଲୁଛି, ଡର ମାଡୁଛି ମତେ ସ୍କୁଟିରେ ବସିବାକୁ।
ହଁ, ମୁଁ ବାଇକ୍ ଚଲେଇ ଶିଖିନି। ହଉ ଭାଇ, ସେଲୁଟା କୁଆଡ଼େ ଗଲା?
ଚଲଉଛି ଏଠି ଦେଖନ୍ତୁ ଗାଡ଼ି। ଏ ର କୁକୁର ଗ୍ୟାଙ୍ଗ ଗୋଡ଼େଇବେ, କାମୁଡ଼ିବାକୁ ସେ ଠିଆ ହେଇଛନ୍ତି ସବୁ। ସେମିତି କାହିଁ ଚଲଉଛୁ? ୟା ପଛରେ ବସିଲେ ମତେ ଭାରି ଟେନସନ୍ ଲାଗୁଛି। ଅନିଲ, ଏ ଯୋଉ ଛପରି ବେ, ପୁରା ଛପରି ଭଳିଆ ଗାଡ଼ି ଚଲଉଛୁ ବେ। इधर हमारा भाज हो रहा है माछ, इधर हो रहा है କାଣ୍ଡ। ଆଣ୍ଟି, ଆଜି ଭୁବନେଶ୍ୱର ଯିବୁ?
ନା, ମୁଁ ଗଲେ ମୁଁ ଖାଇବି ବିରିୟାନୀ।
କାଇଁ? ସ୍କୁଟି ନେଇକି ବାହାରିଲା, ମାର୍କେଟିଂ ପାଇଁ ଯିବ।
କଣ
ଦେଖ, ଗାଡ଼ି ନେଇକି ବାହାରିଲା, ମାର୍କେଟିଂ ପାଇଁ ଯିବ। ହଗିସ୍ ପିନ୍ଧିକି ବାହାରିଲା ମାର୍କେଟିଂ।
ଭାଇ, ଏଇଟା ବଢିଆ।
ବର୍ଷା ହଉଛି କି ବର୍ଷା ଦେଖନ୍ତୁ, ବର୍ଷା ଟିକେ ଖେଳୁଛ?
ପାଗଲ ତା ଗାଡ଼ିରେ ଖେଳୁଛି ଏବେ, ଗାଡ଼ି ଚଲେଇକି ଯିବ ହାଟ ସଉଦା କରିବାକୁ। ସେ ଗାଡ଼ି ଚଲେଇକି ଯିବ, ହାଟ ସଉଦା କରିବାକୁ ଯିବ, ବୁଝିଲୁ? ଖାଲି ମ୍ୟୁଜିକ୍ ବଜାଉଛି, ହାଟ ସଉଦା କରିବାକୁ ଯିବ ସିଏ।
ଆରେ।
ଯିବି। ଦେଖନ୍ତୁ, ସବୁ ଜିନିଷ ନଦା ପଦା ହେଇକି ଯାଉଛି, ବଟ୍ ଏଟା କୁଆଡ଼େ ଯାଉଛି ସେଟା ଆମେ ବୁଝିବା।
କହିବୁନି।
ହଁ, ବର୍ତ୍ତମାନ କଣ୍ଢେଇ ଟିକେ ପଛକୁ ଅନେଇଥିଲୁ ଟିକେ। ଏଇ ଦେଖନ୍ତୁ, କଣ୍ଢେଇ ବସିଛି ଆଗରେ। ମାଇଲ ରଖୁଛି। ହଁ ଭାଇ, ମୁଭି ଦେଖିବା ପାଇଁ ଦେଖନ୍ତୁ ପାଗଲ କେମିତି ଶୋଇଛି। ପାଗଲ ପୁରା ଶୋଇପଡ଼ିଛି, ତା ମା ତାକୁ ଧରିକି ବସିଛି। ଆମେ ଆସୁଛୁ ଏସ୍ କମ୍ପ୍ଲେକ୍ସ, ଶ୍ରେୟା ସ୍ୱାତି ସ୍ତୁତି।
ଶ୍ରେୟା ଶ୍ରୁତି।
ଶ୍ରେୟା ସ୍ୱାତି ସ୍ତୁତି।
କାହିଁ ଶ୍ରେୟା ସ୍ୱାତି କୋଉଠି ଲେଖା ହେଇଛି?
ସେପଟେ ଏଇଟା ହେଉଛି ସ୍ୱାତି ଆଣ୍ଡ ଶ୍ରେୟା ସ୍ତୁତି ଲେଖା ହେଇଛି, ସେପଟେ ହେଉଛି ଶ୍ରେୟା। କୁଆଡ଼େ ଆସିଛେ ଆମେ?
ଫିଲ୍ମ ଦେଖିବାକୁ।
ଆମେ ଆସିଛେ ଜଲି LLB 3 ଦେଖିବା ପାଇଁ। ମୁଁ ଗୋଟେ କୋଇନ୍ସିଡେଣ୍ଟ କ'ଣ କି, 1 ଆଉ 2ଟା ଦେଖିଥିଲି ରାଜା ହଲ୍ରେ, ଏଇଠି ଶ୍ରେୟାରେ ହିଁ। 3ଟା ବି ଆସିଛି ଶ୍ରେୟାରେ ଦେଖିବା ପାଇଁ। ହଁ,
ଘମଗଡ଼ ଦେଖିବାକୁ ଏଇଠି ଆସିଥିଲା ହେଲା।
ଘର ଦେଖିବା ଏଇଠି ଆସିଥିଲେ।
ସେଇଆ।
ଆଚ୍ଛା, ରାଜା ଜ୍ୟାକେଟ୍ ପିନ୍ଧିକି ଆସିଛି ଶୀତ କରିବ ବୋଲି। ଏଇଠି
ଭଲ ହେଇନି।
କେତେ ଲୋକ ହେଲେଣି, କ'ଣ କହୁଛୁ?
ହଲ୍ ଦେଖିକି ମତେ ମୁଭିଟା କାହିଁକି ଦେଖିବାକୁ ଇଚ୍ଛା ହଉନି।
କାହିଁ ଦେଖୁନୁ, ହଲ୍ କେତେ ବଡ଼ ରାଜା, ହଲ୍ କିଛି ଖରାପ ଲାଗୁଛି?
ପୁରା ଫାଙ୍କା କାହିଁକି ଅଛି?
ଆମର ସିନେପୋଲିସଟା ଭଲ ଲାଗୁନି? ସାଇଡ଼୍ ମାରିବି।
टाइम वेस्ट कर रही हूँ, गाँव वापस चली जाओ।
କ'ଣ ଆଣିଛ?
ପନିର।
अच्छा, टिकट के पैसे नहीं है तो।
ଏଗୁଡ଼ା କାହିଁ ପେଟିସ୍? ଲୋକ ଦେଖୁଛି ସେ କେମିତି ଏମିତି ଅବସ୍ଥାରେ ଆଇଛି।
ମତେ ଶୀତ ହଉଛି ଜୋରେ। ମତେ ହଲ୍କୁ ଆସିଲେ ବହୁତ ଜୋରେ ଶୀତ ହୁଏ। ମୁଁ ଗୋଟେ ଥର ଲହରୀ ଦେଖିବାକୁ ଆସିଥିଲି, ମୋ ଦେହ ଢେଉ ହେଇଗଲା। ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ଆସିଛି।
ଇଏ ଆଇଛି, ଚିହ୍ନି ପାରୁନାହାନ୍ତି ନା କହିବା ଆମ ରାଜା।